ତ ଆଜି ଆମେ ଅମ୍ଳ ଆଉ କ୍ଷାରକର ପରୀକ୍ଷା କରିବା। ଦେଖ, ଏଠି ମୁଁ ତୁମର କ୍ଷାରକ ନେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଠିକ୍ ଅଛି, କ'ଣ ନେଉଛି? Sodium hydroxide. Clear? ଏବେ ଆଉ ଗୋଟେ ପରୀକ୍ଷା ନଳୀରେ ନେଉଛି ତୁମର ଅମ୍ଳ। ଏଇଟା ହେଉଛି କ'ଣ ଅଛି ଦେଖିନିଅ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଲବଣାମ୍ଳ ଅଛି, ଲବଣାମ୍ଳ। ତାହେଲେ ଦେଖିବା ଆମେ ଅମ୍ଳ କ୍ଷାରକୁ କେମିତି ଚେକ୍ କରିବା। ଓକେ, ତ ଆମେ ଜାଣିଛେ ସଂଶ୍ଳେଷିତ ସୂଚକ କାହାକୁ କୁହାଯାଏ। ସଂଶ୍ଳେଷିତ ସୂଚକ ଅମ୍ଳ ଓ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ କରେ? ସଂଶ୍ଳେଷିତ ସୂଚକ ଯେତେବେଳେ ମୁଁ ଏଠି ନେଉଛି ତୁମର ଫେନଲ୍ ପାଥାଲିନ୍। ଫେନଲ୍ ପାଥାଲିନ୍ ଗୋଟେ ସଂଶ୍ଳେଷିତ ସୂଚକ ଅଟେ। ଇଏ ଅମ୍ଳ ସହିତ ମିଶିଲେ ଆଉ କ୍ଷାରକ ସହିତ ମିଶିଲେ କ'ଣ ପ୍ରତିକ୍ରିୟା କରେ ତୁମେମାନେ ଜାଣିଛ। ଯଦି ନ ଜାଣିଛ ତାହେଲେ ମୁଁ ଏବେ ଚେକ୍ କରି ଦେଖ, ମୁଁ ୟାକୁ ଚେଞ୍ଜ କରିଦେଉଛି। କିଏ ଅମ୍ଳ କିଏ କ୍ଷାର ଆମେ ଜାଣିବାନି, କିନ୍ତୁ ୟା ଭିତରେ ଗୋଟେ ଅମ୍ଳ ଆଉ ଗୋଟେ କ୍ଷାର ନେଇଛି। ଠିକ୍ ଅଛି, ଏବେ ଚେକ୍ କରିବା। ତ ଯେଉଁ ଦ୍ରବଣ ବର୍ଣ୍ଣହୀନ ରହିବ ସିଏ ହେଉଛି ଅମ୍ଳ, ଯିଏ ଗୋଲାପୀ ରଙ୍ଗ ହେବ ସିଏ ହେଉଛି କ୍ଷାର। ଠିକ୍ ଅଛି, ଷ୍ଟାର୍ଟ କରିବା। ଓକେ, ଫେନଲ୍ ପାଥାଲିନ୍ ପୁରେଇଲି। ଦେଖ, ଏଠି କୌଣସି ରଙ୍ଗରେ ପରିବର୍ତ୍ତନ ହେଲା? ହେଲା ନାହିଁ। ଏବେ ଦେଖ, ଫେନଲ୍ ପାଥାଲିନ୍ ପୁରେଇଲି, କୌଣସି ରଙ୍ଗରେ ପରିବର୍ତ୍ତନ ହେଲା? ହେଇଗଲା ପିଲାମାନେ। ଦେଖ, ଧୀରେ ଧୀରେ ଗୋଲାପୀ ରଙ୍ଗ ହେଇଗଲା, ହେଲା କି ନାହିଁ? ତାହେଲେ ପିଲେ, ଏ ଦ୍ରବଣଟି କ'ଣ ଅଟେ? ଏ ଦ୍ରବଣଟି କ'ଣ ଅଟେ କହିଦିଅ? କ୍ଷାରକ ଅଟେ। କ'ଣ ଅଟେ? କ୍ଷାରକ ଅଟେ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ ଫେନଲ୍ ପାଥାଲିନ୍କୁ ନେଇକରି ଆମେ ଅମ୍ଳ କ୍ଷାରକ ଚିହ୍ନି ପାରିବା। ଠିକ୍ ଅଛି, ତା ସହିତ ଆଉ ଗୋଟେ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପରୀକ୍ଷଣ କରିନେବା। ଦେଖ, ଅମ୍ଳ ଆଉ କ୍ଷାରକ ମିଶିଲେ କ'ଣ ହୁଏ ଆମେ ଦେଖିବା। ଏଇଟା ପ୍ରକୃତରେ କ'ଣ ଅଛି? କ୍ଷାରକ ଅଛି, ଗୋଲାପୀ ରଙ୍ଗ ହେଇଗଲା। ଏଇଟା କ'ଣ ଅଛି? ଅମ୍ଳ ଅଛି। ଏବେ ଅମ୍ଳ ଆଉ କ୍ଷାରକକୁ ମିଶାଇବା, କ'ଣ ହେଉଛି ଦେଖିବା। ଦେଖ କ'ଣ ହେଲା ପିଲାମାନେ, ସେ ଗୋଲାପୀ ରଙ୍ଗ କୁଆଡ଼େ ଗଲା? ଗୋଲାପୀ ରଙ୍ଗ କୁଆଡ଼େ ଗଲା? ଗୋଲାପୀ ରଙ୍ଗ କୁଆଡ଼େ ଗଲା ପିଲାମାନେ? ଗୋଲାପୀ ରଙ୍ଗ ଚାଲିଗଲା, ଗୋଲାପୀ ରଙ୍ଗ ଚାଲିଗଲା। ତା ମାନେ ଦେଖ ଏଇଠି କ'ଣ ତିଆରି ହେଲା? ଲବଣ ତିଆରି ହେଇଗଲା। ଦେଖ, ଇଏ ବି ଉତ୍ତପ୍ତ ହେଇଯାଇଛି ଧୀରେ ଧୀରେ, ମୋତେ ଲାଗୁଛି ଧୀରେ ଧୀରେ ତାପ ମଧ୍ୟ ସୃଷ୍ଟି ହେଇଛି। ଠିକ୍ ଅଛି, ତାହେଲେ ଅମ୍ଳ ଆଉ କ୍ଷାରକ ମିଶିଲେ କ'ଣ ରଙ୍ଗ ହେବ? ଅମ୍ଳ ଆଉ କ୍ଷାରକ ମିଶିଲେ ଲବଣ ସୃଷ୍ଟି ହେବ। ଏଇଟା ହେଉଛି କ'ଣ ହେଇଗଲା? Sodium chloride. କ'ଣ ହେଲା? ସୋଡ଼ିୟମ୍ କ୍ଲୋରାଇଡ଼୍, ତା ସହିତ ଜଳ, ତଳେ ରହିଗଲା ଜଳ। ଠିକ୍ ଅଛି, ଧନ୍ୟବାଦ।